ନବ ଦାସଙ୍କୁ କିଏ ମାରିଛି, ତାର ପ୍ରକୃତ ସତ୍ୟ ବର୍ତ୍ତମାନ ସୁଦ୍ଧା ଉନ୍ମୋଚନ ହେଇପାରୁନାହିଁ। ସୋସିଆଲ ମିଡ଼ିଆରେ ବହୁତ ଜିନିଷ, ବହୁତ କଥା ଶୁଣିବାକୁ ମିଳୁଛି ଯେ ନବ ଦାସଙ୍କୁ କିଏ ମାରିଛି। ଗୋପାଳ ମାରିଛି ନା କେହି ସୁଟରଙ୍କ ଦ୍ୱାରା ମରାଯାଇଛନ୍ତି ନା ଆଉ ଏମିତି କ'ଣ ଲୁକାୟିତ କଥା, ଯେଉଁ କଥା କି ଏଯାବତ୍ ଆସିପାରୁନାହିଁ। ସିବିଆଇ ତାର ଖୋଳତାଳ କରୁଛି, ସିବିଆଇ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଯେ କଥାର ସ୍ପଷ୍ଟୀକରଣ ନିଶ୍ଚିତ ଭାବରେ ଆସିବ। 24 ବର୍ଷ ସରକାର କରିଥିଲେ ବିଜେଡ଼ି, କିନ୍ତୁ ଏ କଥାର ଉନ୍ମୋଚନ ହେଇପାରିନଥିଲା। ନବ ଦାସଙ୍କ ମୃତ୍ୟୁ ମାମଲା ଫାଇଲ ତଳେ ଫାଇଲ ହେଇ ରହିଯାଇଥିଲା 24 ବର୍ଷ ଭିତରେ। ଏଇଥିପାଇଁ ନବ ଦାସଙ୍କର ମୃତ୍ୟୁ କଥା ଉନ୍ମୋଚନ ହେଇପାରିନଥିଲା, ଯେହେତୁ କିଛି ବିଜେଡ଼ି ଦଳର ନେତା ଏଥିରେ ସମ୍ପୃକ୍ତ ଥିଲେ। ଏ କଥା ଆମେ କହୁନୁ, ଏ କଥା ସୋସିଆଲ ମିଡ଼ିଆରେ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି ଯେ ନବ ଦାସଙ୍କୁ ବିଜେଡ଼ିର ନେତା ଏଇଥିପାଇଁ ସମ୍ପୃକ୍ତ ଥିଲେ କୁହାଯାଇପାରେ ଯେ ରାଜନୈତିକ କନ୍ଦଳ ସୃଷ୍ଟି କରିଥିଲେ ନବ ଦାସ। ନବ ଦାସଙ୍କର ଇଚ୍ଛା ଥିଲା, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି, ତେଣୁ ମୋ ପାଖରେ ବହୁତ ପଇସା ଅଛି, ମୋ ପାଖରେ ବହୁତ ପ୍ରଭାବ ଅଛି, ମୋର ବହୁତ ଦବଦବା ଅଛି, ତେଣୁ ମୁଁ ଜଣେ ପ୍ରଭାବଶାଳୀ ନେତା। ଏଇ କଥାକୁ ତର୍ଜମା କରାଯାଏ, ୟାର ଭିତରେ ବହୁତ ଜିନିଷ ଲୁଚିକି ରହିଛି। ରାଜନୀତି ଏମିତି ଗୋଟେ ଜିନିଷ, ରାଜନୀତି ଭିତରେ ଯିଏ ପଶେ ସେ ସବୁବେଳେ ଚାହେଁ ମୁଁ ଟପ୍ରେ ରହିବି, ମୁଁ ଆଗରେ ରହିବି, କେବେ ପଛରେ ପଡ଼ିବି ନାହିଁ। ଆଜି ଯଦି ଇତିହାସକୁ, ରାଜନୀତି ଇତିହାସକୁ ଉନ୍ମୋଚନ କରାଯାଏ, ୱାର୍ଡ଼ ମେମ୍ବରରୁ ସରପଞ୍ଚ, ସରପଞ୍ଚରୁ ସମିତି ସଭ୍ୟ, ସରପଞ୍ଚରୁ ବ୍ଲକ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ MLA, ଏମ୍ଏଲ୍ଏରୁ MP, ମନ୍ତ୍ରୀ, ଏମିତି ବହୁତ ଜିନିଷ ହେଇଛନ୍ତି। ଗୋଟିଏ ଷ୍ଟେପ୍ ଗୋଟିଏ ଷ୍ଟେପ୍ ଆଗେ ଆଗେଇକି ଶୀର୍ଷ ତଳେ ମନ୍ତ୍ରୀ ପଦ ପାଇଛନ୍ତି। ଯେ ସେ କଥାକୁ ବିଚାର କରାଯାଏ, ନବ ଦାସ ମଧ୍ୟ ସେଇ ଶ୍ରେଣୀର ଲୋକ। ନବ ଦାସ ମଧ୍ୟ ଗ୍ରାସ ରୁଟ୍ରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏଇ ନବ ଦାସ ବହୁତ ଚତୁର ବ୍ୟକ୍ତି ଥିଲେ। କିନ୍ତୁ କଥା ହେଉଛି, ଗୋପାଳ ତାଙ୍କୁ ମାରିଛି ବୋଲିକି ଜଣାଗଲା ବା ତାଙ୍କୁ ଗୋପାଳ ତାଙ୍କୁ ପୋଲିସ ସେ ସମୟ ପାଇଁ ଧରିଲା ଏବଂ ଜେଲ୍ ପଠାଇଲା। ଆଉ ଜେଲ୍ ଭିତରେ ଗୋପାଳ ଏମିତି କିଛି ବିସ୍ଫୋରକ ବୟାନ ଦେଉଛି, ଯେଉଁ ବୟାନ ଲେଖି ସମସ୍ତେ ବର୍ତ୍ତମାନ ଚିଇଁକି ଉଠୁଛନ୍ତି। କ'ଣ କହୁଛି ଗୋପାଳ? ଗୋପାଳ କହୁଛି, ମୋତେ ଯଦି ଜେଲରୁ ମୁକୁଳି ଦିଆଯାଏ ତାହେଲେ ସବୁ ସତ କଥା ମୁଁ ସିବିଆଇ ପାଖରେ ମାନିବି। କିନ୍ତୁ ତାହା କେବେ ସମ୍ଭବପର ନୁହେଁ। ଏଇଥିପାଇଁ ସମ୍ଭବପର ନୁହେଁ, ଯେ ପର୍ଯ୍ୟନ୍ତ ଗୋଟେ କେସ୍ ଚାଲିଛି, ସେ କେସ୍ର କିଛି ଫଇସଲା ହେଇପାରି ନାହିଁ। ତେଣୁ ଗୋପାଳ କେବେ ଜେଲରୁ ମୁକୁଳି ପାରିବ ନାହିଁ। ବିଚାର ବିଭାଗ ତଦନ୍ତ ପରେ ହୁଏତ ଗୋପାଳ ଜେଲରୁ ଯଦି ନିର୍ଦ୍ଦୋଷ ହେଇତା ଖଲାସ ହେବ ବିଚାର ବିଭାଗ ତଦନ୍ତ ପରେ। କିନ୍ତୁ ଏବେ ଗୋପାଳ ଖଲାସ ହେଇପାରିବ ନାହିଁ। କିନ୍ତୁ ଗୋପାଳ ବହୁତ କଥା କହୁଛି, ବିଳିବିଳେଇ ହେଉଛି, ବାଉଳେଇ ହେଉଛି ଯେ ମୋତେ ଖଲାସ କରିଦିଅ, ମୋତେ ବାହାର କରିଦିଅ, ମୁଁ ଦୋଷ କରିନାହିଁ। ଏଠୁ ବାହାରିଲେ ମୁଁ ବହୁତ କଥା ଆପଣଙ୍କ ସାଙ୍ଗରେ କହିବି ବା ଆପଣଙ୍କ ସାଙ୍ଗରେ ବହୁତ କଥା ମୁଁ ସେୟାର କରିବି। ଏଇଥିପାଇଁ ଗୋପାଳ କହୁଛି, କାରଣ ଗୋପାଳ ପାଖରେ ବହୁତ କିଛି କଥା ଲୁଚିକି ରହିଛି, ଯେଉଁ କଥା କି କେବଳ ଗୋପାଳ ହିଁ ଜାଣିଛି। ଗୋପାଳକୁ ଯଦି ଜେଲ୍ ଭିତରୁ ମୁକୁଳି ଦିଆଯାଏ, ତ ହୁଏତ ଗୋପାଳ କିଛି କଥା ମାନିପାରେ। କିନ୍ତୁ ଏ କଥାର ସତ୍ୟ କେତେ, ମିଛ କେତେ, ଏ କଥା ତ ପରବର୍ତ୍ତୀ ପର୍ଯ୍ୟାୟର କଥା। ତ ଗୋପାଳ ଏ କଥା କହୁଛି କାହିଁକି? କ'ଣ ପାଇଁ ଗୋପାଳ କହୁଛି କଥା? ଏଇଥିପାଇଁ କହୁଛି ଯେ ମୁଁ ଜେଲରୁ ମୁକୁଳିଲେ ସବୁ କଥା କହିବି। ଯେ ଜେଲରେ ଥାଇକି ସତ କଥା କହିଲେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ବି ନାହିଁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଗୋପାଳ ଯଦି କିଛି ଅକୁହା କଥା ମନ ଭିତରେ ଲୁଚି ରହିଛି, ଉଙ୍କି ମାରୁଛି, ସବୁ ସତ କଥା କହିବା ଦରକାର। ଆଉ ସବୁ ସତ କଥା କହିଲେ ନିଶ୍ଚିତ ଭାବରେ ଶୁଭଙ୍କରୀ ହେବ ଗୋପାଳକୁ ଏବଂ ଗୋପାଳ ପରିବାର ପ୍ରତି। Bureau report, Garbarta news.
Nurture. Discover. Fly with pride. TSG Gurukul, the ultimate home for your child.